ନିକଟରେ ମର୍ମନ୍ତୁକ ସଡ଼କ ଦୁର୍ଘଟଣା। ଟ୍ରକକୁ ଧକ୍କା ଦେଲା କାର। ଟ୍ରକ୍ ଡ୍ରାଇଭର ଗାଡ଼ି ତଳେ ଚାପି ହୋଇ ରହିଥିଲା। ଘଟଣାସ୍ଥଳରେ ଭଣ୍ଡାରୀ ପୋଖରୀ ଅଗ୍ନିଶମ ବିଭାଗର ରମାକାନ୍ତ ମଲ୍ଲିକ 30 ମିନିଟ୍ର କଠିନ ପରିଶ୍ରମ ଫଳରେ ଡ୍ରାଇଭରକୁ ବଞ୍ଚେଇବାକୁ ସକ୍ଷମ ହୋଇଥିଲେ। ତେବେ ସ୍ଥାନୀୟ ଲୋକ ଘଟଣାସ୍ଥଳରେ ବହୁ ସଂଖ୍ୟାରେ ରୁଣ୍ଡ ହୋଇଥିଲେ। ଟ୍ରକ୍ ଡ୍ରାଇଭର ଜୀବନ ମରଣ ସହ ଲଢ଼େଇ କରୁଥିଲା ବେଳେ ଅଗ୍ନିଶମ ବିଭାଗର ରମାକାନ୍ତ ମଲ୍ଲିକ ନିଜର ଉପସ୍ଥିତି ବୃଦ୍ଧି ପାଇଁ ଟ୍ରକ୍ ଡ୍ରାଇଭର ନୂତନ ଜୀବନ ପାଇଛି। ତେବେ ଉଭୟ କାର ଓ ଟ୍ରକ୍ ଡ୍ରାଇଭରକୁ ଭଦ୍ରକ ମେଡିକାଲକୁ ଆମ୍ବୁଲାନ୍ସ ଯୋଗେ ପଠାଯାଇଛି।
ନମ୍ବରଟା ପୁରା ଲେଖା ହେଇଛି ଆଗରେ ଦେଖିନି, ଏଇ ଯୋଉ ଟେବୁଲ ଉପରେ ତାକୁ ଫୋନ୍ କରିଦେ।
ଭଦ୍ରକରୁ ରଶ୍ମି ରଞ୍ଜନ ସାହୁଙ୍କ ରିପୋର୍ଟ, ଓ ନ୍ୟୁଜ୍।